କବାଟ ଖୋଲିଲ ଟିକେ।
ଆସିଲନି କି?
ଜିନିଷ
ସବୁ ଆଣିଲ ଜିନିଷପତ୍ର? ଆସ। ହଁ, ହଉ ହଉ, ଚାଲ।
ତମେ ଗୋଟେ ବଢିଆ ଜିନିଷ ଆଣିଛି।
ମୋ ପାଇଁ।
ହଁ।
ଖାଇଦେଲ, ତାକୁ ଖୁଆଇଦେବି ସବୁ। ଏଇଠି ଆସ, ବସିକି ଖାଇବା। ଏଇଠି ବସ, ଏଇଠି ବସିଲ, ଏଇଠି ବସ। ଏ ଦେଖ, ବାବୁ ଖାଇବ, ତମେ ବି ଖାଇବ। ଧର ଆକୁ, ଧର ଆକୁ, ଖୁଆଇଦେବା। ଦେଖ, ତାକୁ ଖୁଆଇଦେବା, ତାପରେ ତତେ ଖୁଆଇବା। ଖାଇଦେଲୁ ଟିକେ। ସେ ବି ଖାଇଦେଲା, ସେ ଖାଇଦେଲା। ତମେ ଖାଇଦିଅ, ତମେ ଖାଇଦିଅ। ଶ୍ରଦ୍ଧା ମାମା, କ'ଣ ହଉଛି? ଆଇଲୁ କହିବା। ସୁନା ଝିଅ, ଖାଇଦିଅ, ଖାଇଦିଅ। ପାରାକୁ ଦେବା, ଖାଇବ। କୁକୁ କୁଆଡ଼େ ଗଲା ଲୋ? ଜଲ୍ଦି ଜଲ୍ଦି ଖାଇଦେଲେ ଯିବା, ତରକାରୀ ବସେଇଛି ମାମା ଘର ଯେ। ଦିଦିକି ଖାଇବାକୁ ଦେବାନି? ତମେ ଜଲ୍ଦି ଜଲ୍ଦି ଖାଇଦିଅ। ସବୁବେଳେ ଖାଇଲା ବେଳକୁ ହଇରାଣ କର ନାଇଁ? ଏତେ ସୁନ୍ଦର ଖାଉଥିଲା, ଏବେ ବସିକି ରଙ୍ଗ ଦେଖାଉଛି। ନେ ମା, ମାମା। ତୁ କଣ କରୁଛୁ ଏଠି ଶ୍ରଦ୍ଧା? ତୁ କଣ ଭାତ ତୁଣ ରାନ୍ଧୁଛୁ କି ମାମା? ମାମା, ଏଇଟା କଣ ତମେ ଭାତ ତୁଣ ରାନ୍ଧୁଛ? ତାର ସବୁବେଳେ ଏଇଭଳିଆ ଖେଳ ଖାଲି ଚାଲିବ। ଦେଖନ୍ତୁ, ଏଠି ସ୍ନେହା ଶ୍ରଦ୍ଧା ବସିକି ସକାଳୁ ସକାଳୁ ଉଠିକି ପଖାଳ ଖାଇଲାନି। ଶ୍ରଦ୍ଧା ତାର ସାରେଲାକ୍ ଖାଇଛି, କିନ୍ତୁ ତା ଦିଦି ପାଖେ ପୁଣି ବସି ପଡ଼ିଛି ଖାଇବା ପାଇଁ। ଉଁ ଉଁ ହେଉଛି।
ଗାଜରଟାକୁ ମାଉ ଭାବୁଛି।
ମାଉ। କାଲିର କିଛି ପଖାଳ ରହିଯାଇଥିଲା, ଏତିକି ହବ ରହିଯାଇଛି। ସେ ଝିଅ କହିଲା ଖାଇବା ପାଇଁ, ମୁଁ କହିଲି ହଉ ଖାଇଦେ, କିଛି ନାହିଁ। ସ୍ନେହାକୁ ପଖାଳ ବହୁତ ବଢ଼ିଆ ନା ମା? ତୁ ପଖାଳ ଖାଇବାକୁ ଭଲ ପାଉ ନା ରୁଟି ଖାଇବାକୁ? ମାମି? ତମେ ଖାଅ। ବାବା ଯାଉଛନ୍ତି ମାର୍କେଟ, ଆସନ୍ତୁ। ମୁଁ ଯାଉଛି ବ୍ରସ୍ କରିବି। ମୁଁ ବି କିଛି ଖାଇନି। ମୁଁ ରୁଟି ରୁଟା ଟିକେ କ'ଣ ଖାଇବି।
ଶ୍ରଦ୍ଧା, ରୋଷେଇ କରୁଛୁ? କୁଆଡ଼େ?
ପତ୍ର ସବୁ ଧରିକି ଆସିଲା, ତାର ଏଇନେ ରୋଷେଇ ଚାଲିବ।
ଓ, ଡାଲି ରାନ୍ଧି ଦଉଛି।
ଉପରେ ବସିକି ଖେଳ, ତାକୁ ସେ ଜାଣି ବି ପାରୁନି କୋଉଠି ଖେଳିବ।
ରୋଷେଇ କରୁଛି।
ତାକୁ ଖୁଆଇ ଦଉଛି, ଦେଖ ଦେଖ, ତାକୁ ଖୁଆଇ ଦଉଛି। ତାକୁ ଉଲଟେଇ ପାଲଟେଇ।
କଣ୍ଢେଇଟାକୁ ମୁଁ କେମିତି କରିଛି। ମୋ କଣ୍ଢେଇଟାକୁ ମୁଁ କେମିତି କରିଛି। ଶ୍ରଦ୍ଧା ମୋ କଣ୍ଢେଇ ପୁଚୁରା କଣ୍ଢେଇ ଖେଳୁଛି। ମୁଁ ଆଗରୁ ଗୋଟେ ପୁଚୁରା କଣ୍ଢେଇଟା ଧରିକି ଖେଳୁନଥିଲି।
କବାଟ ଖୋଲିଲ ଟିକେ।
ଆସିଲନି କି?
ଜିନିଷ
ସବୁ ଆଣିଲ ଜିନିଷପତ୍ର? ଆସ। ହଁ, ହଉ ହଉ, ଚାଲ।
ଖୋଲ। ତମେ ଗୋଟେ ବଢିଆ ଜିନିଷ ଆଣିଛି।
ମୋ ପାଇଁ?
ହଁ।
କ'ଣ ଆଣିଛ?
ଚାଲ, ଖୋଲ ଆଉ କବାଟ। ଇଏ ଲେଟ୍।
ମୋ ପାଇଁ କ'ଣ ବଢ଼ିଆ ଜିନିଷ ଆସିଛି ଦେଖିବା। ଗ୍ରିଲଟା ଖୋଲି ଦେଇକି ଆସ, ଦେଖିବା କ'ଣ ବଢ଼ିଆ ଜିନିଷ ଆଣିଛନ୍ତି। ଏ ଶ୍ରଦ୍ଧା, ଶ୍ରଦ୍ଧାକୁ ଦେଖୁନ, ଶ୍ରଦ୍ଧାକୁ ଦେଖ, ପୁରା ଧାଇଁ ସାରିଲାଣି।
ରେଟ୍ ପନିପରିବା ସବୁ ବହୁତ ରେଟ୍।
ଏ ସିଏ କହିଲାନି ଶାଗ ହେଲା ଯେ ଶାଗ।
କୋବି ଗୋଟେ ଆଣିଛି। ଏ ଦେଖ, ତମେ କଣ ଆଣିଛି।
କ'ଣ ଆଣିଛ? ଫିନାଇଲ ଆଣିଛ?
ଫିନାଇଲ ସଫା କରିବ।
ଫିନାଇଲ ଧରିକି ଆସିଛ?
ଏଇଟା ଗୋଟେ ହେଡ୍ କ୍ଲିପ୍ ଦେଖ।
ଓହୋ, ହେଡ୍ କ୍ଲିପ୍ ଧରିକି ଆସିଛି।
ଏଗୁଡ଼ା ସବୁ ଅଛି ଏପଟେ।
ଓ, ଏଇଟା ଡିଜାଇନ କରିହବ ଚୁଟି ନାଇଁ?
ଏଇଭଳିଆ ହବ।
ଓହୋ, ଦେଖନ୍ତୁ, ଏଇଟା ଗୋଟେ କ୍ଲିପ୍ ଆଣିଛନ୍ତି। ସେ ଚୁଟି ଏଥିରେ ଏଇଭଳିଆ ଷ୍ଟାଇଲ୍ ସବୁ କରିହବ, ହେୟାର ଷ୍ଟାଇଲ୍ ନାଇଁ?
ଆଉ ଏଇଟା ଦେଖ ଆଣିଛି ଜିନିଷ।
ଏଇଭଳିଆ ସବୁ ହେୟାର ଷ୍ଟାଇଲ୍ କରିହବ।
ହୁଁ, ଏଇ ଜିନିଷ ଦେଖ। ଦେଖ, ଦେଖ।
ତମକୁ କିଏ କହିଲା? ରବର ବ୍ୟାଣ୍ଡ, ହେଡ୍ କ୍ଲିପ୍, ଆଉ କ'ଣ ଆଣିଛ ପୁଣି ନା କ'ଣ?
ଏଇଟା ଝିଅ ପାଇଁ ଗୋଟେ ଇଏ।
ଓହୋ, କ୍ଲିପ୍।
ରୋନାଲ୍ଡୋର।
ବଢ଼ିଆ କ୍ୟୁଟ୍ ହେଇଛି, କାର୍ଟୁନ ବାଲା।
ଏଇଟା ମତେ ପସନ୍ଦ ଲାଗିଲା।
ଭଗବାନ, ଦେଖନ୍ତୁ ମୋ ପତିଦେବକୁ ଧରିକି ଟିକିଲି, କ୍ଲିପ୍।
ଭଲ।
ଆଉ ମୋ ସ୍ତ୍ରୀ ସଜବାଜ ହେବାକୁ ଭଲ ପାଏ କହିକିନା ଗୋଟେ ଆଣିଛନ୍ତି। ଦେଖନ୍ତୁ କୋଉ ଭଳିଆ କ୍ଲିପ୍।
ଏଇଟା ଗୋଟେ ଟିକିଲି ଭଲ ଟିକିଲି ବି ଅଣା ହେଇଛି ଦେଖୁନ। ଡିଜାଇନଟା ଭଲ ଲାଗିଲା, ଦେବୀ ମା ଭଳିଆ। ଏଗୁଡ଼ା ଦେଖ, ଏମିତି ହେଇକି ଅଛି। ଏଗୁଡ଼ା ପସନ୍ଦ।
ହଉ ହଉ।
ଚାଲ, ମୁଁ ଗାଧା ଗାଧି କରିବି, ମୋର ଲେଟ୍ ହେଲାଣି।
ହଁ, ଯାଅ। ସୁନ୍ଦର ଡିଜାଇନ ସବୁ ପାରିହବ ନାଇଁ? ବାକି ଆଗ ଚୁଟି ଟିକେ ମୋଟା ଥିବା ଦରକାର ଏ ସୁନ୍ଦର ସୁନ୍ଦର ଡିଜାଇନ ପାଇଁ।
ଏପଟେ ବି ଅଛି।
ହଁ, ଗୋଟେ ସାଇଡ୍ ବି କରିହବ ନାଇଁ କି? ହଁ, thank you.
ହଁ, ତମ ପାଇଁ ନୁହେଁ, ତମ ପାଇଁ ଅଣା ହେଇଛି, ତମ ପାଇଁ ଅଣା ହେଇଛି। ଏଇଠି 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 ତମ ପାଇଁ ଅଣା ହେଇଛି ଏଇଟା।
Thank you, ମୋ ପାଇଁ ଏତେ ସୁନ୍ଦର କ୍ଲିପ୍ ଧରିକି ଆସିଥିବାରୁ।
ଏଇଠି।
ମୋ କ୍ଲିପ୍ଟାକୁ ମୁଁ ରଖିଦିଏ।
ଏଇଟା ରଖିଦିଅ।
ତ ଦେଖନ୍ତୁ, ଆଜି ଏଇଟା ଆମର ମିଷ୍ଟର ଯେଉଁ କ୍ଲିପ୍ଟା କିଣିକି ଆଣିଛନ୍ତି, ମୁଁ ତ ଲଗେଇନି। ଫାଷ୍ଟ ମୋ ଝିଅ ମୁଣ୍ଡରେ ମୁଁ ଏଟାକୁ ଟ୍ରାଏ କରିକି ଦେଖୁଛି କେମିତି ହେଉଛି। ଧରିଲା ମୋତେ। ତ ଦେଖନ୍ତୁ, ଏ କ୍ଲିପ୍ରେ ଏଇଭଳିଆ ଡିଜାଇନ୍ ଏମିତି କରିହେବ। ବାକି ମୁଁ ମୋ ନିଜର ବନେଇ ପାରିବି କି ନାହିଁ ଜାଣିନି। ଏଇଟା ଯିଏ ବନେଇଦେଲେ ବହୁତ ସୁନ୍ଦର।
ବାଡେଇ।
ବଢ଼ିଆ ହେଲା।
ବାଡେଇ।